ନିଜର ଉତ୍ପାଦ ଉପରେ ସର୍ବନିମ୍ନ ସହାୟକ ମୂଲ୍ୟ ବା ଏମ୍ଏସ୍ପି ଦାବି କରି ଦିଲ୍ଲୀ ଚଲୋ ଡାକରା ଦେଇ ଆଗକୁ ବଢୁଛନ୍ତି ପଞ୍ଜାବ ଏବଂ ହରିୟାଣାର ଚାଷୀ। ଦାବି ଯାହା ପୂର୍ବରୁ ଥିଲା, ଆଜି ବି ସେଇଆ, ଅର୍ଥାତ୍ ଏମ୍ଏସ୍ପିର ଲିଗାଲ ଗ୍ୟାରେଣ୍ଟି ବା ଆଇନଗତ ମାନ୍ୟତା। ସଂଯୁକ୍ତ କିଷାନ ମୋର୍ଚ୍ଚା ବ୍ୟାନରରେ ଆନ୍ଦୋଳନକୁ ଓହ୍ଲାଇଥିବା କୃଷକମାନେ ଦିଲ୍ଲୀ ଚଲୋ ଯାତ୍ରାକୁ ବ୍ୟାପକ କରିଛନ୍ତି। ପଞ୍ଜାବ ଏବଂ ହରିୟାଣା ପଟୁ ଦିଲ୍ଲୀରେ ପ୍ରବେଶ କରିବାକୁ ଜିଦ୍ ଧରିଛନ୍ତି ସେମାନେ। ସୀମା ପାର କରି ପାଦରେ ଚାଲି ଚାଲି ପାର୍ଲାମେଣ୍ଟ ଯିବାକୁ ଡାକରା ବି ଦେଇଛନ୍ତି। ସେପଟେ ଦିଲ୍ଲୀ ନୋଏଡା ସୀମା ଏବଂ ଯମୁନା ଏକ୍ସପ୍ରେସ ୱେରେ ସ୍ଥିତି ବି ସମାନ। ସବୁଠୁ ସମ୍ବେଦନଶୀଳ ଅଞ୍ଚଳ ହେଉଛି ହରିୟାଣା ପଞ୍ଜାବ ଶମ୍ଭୁ ବର୍ଡରରେ। ତ ଭିଡ଼ ବଢୁଥିବାରୁ ପୋଲିସକୁ ସେଠାରେ ଲୁହବୁହା ଗ୍ୟାସ୍ ପ୍ରୟୋଗ କରିବାକୁ ମଧ୍ୟ ପଡ଼ିଛି ବା ପୋଲିସ ବାଧ୍ୟ ହୋଇଛି କରିବା ପାଇଁ। ଶେଷରେ ପୋଲିସ ଚାଷୀ ନେତାଙ୍କୁ ଫେରିଯିବାକୁ ଅପିଲ ମଧ୍ୟ କରିଥିଲା, କିନ୍ତୁ ତାହାକୁ କେହି ବି ଖାତିର କରିନଥିଲେ ବା କର୍ଣ୍ଣପାତ କରୁନାହାନ୍ତି। ଚାଷୀ ସଂଗଠନଗୁଡ଼ିକ ବିଭିନ୍ନ ନାରା ଦେଇ ବ୍ୟାରିକେଡ୍ ଡେଇଁ ଆଗକୁ ବଢ଼ିବାକୁ ଉଦ୍ୟମ କରୁଛନ୍ତି। ଭାରତୀୟ ନାଗରିକ ସଂହିତାର ଧାରା 163 ବଳବତ୍ତର ରହିଥିଲେ ବି ଚାଷୀ ସଂଗଠନଗୁଡ଼ିକ ଦିଲ୍ଲୀ ଚଲୋ ନାରା ଦେଇ ଅଭିଯାନକୁ ବ୍ୟାପକ କରିବାକୁ ପ୍ରୟାସ କରୁଛନ୍ତି। ସେପଟେ ହରିୟାଣା ସରକାର ଅମ୍ବାଲା ଜିଲ୍ଲାର 11ଟି ଗାଁରେ ଇଣ୍ଟରନେଟ୍ ଏବଂ ଏସ୍ଏମ୍ଏସ୍ ସେବା ମଧ୍ୟ ବନ୍ଦ କରିଛନ୍ତି। ଆସନ୍ତା 9 ତାରିଖ ପର୍ଯ୍ୟନ୍ତ ଏ କଟକଣା ବଳବତ୍ତର ରହିବ। ଚାଷୀ ଏବଂ ଚାଷୀ ସଂଗଠନଗୁଡ଼ିକ କିନ୍ତୁ କେନ୍ଦ୍ର ସରକାରଙ୍କ ଉପରେ ଚାପ ସୃଷ୍ଟି କରିବା ପାଇଁ ଆନ୍ଦୋଳନକୁ ବାତିଲ କରିବା ସପକ୍ଷରେ ନାହାନ୍ତି। କେବଳ ଯଦି ଦିଲ୍ଲୀ ଭିତରର କଥା ଦେଖିବା, ତେବେ ବ୍ୟାପକ ପୋଲିସ ଫୋର୍ସ ବରିଷ୍ଠ ଅଧିକାରୀଙ୍କ ନେତୃତ୍ୱରେ ସ୍ଥିତି ଉପରେ ନଜର ରଖିଛନ୍ତି। ସବୁ ପ୍ରକାର ବ୍ୟବସ୍ଥା ଗ୍ରହଣ କରିବା ସହିତ ଯେମିତି କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ନ ଉପୁଜେ, ସେଥିପାଇଁ ଧ୍ୟାନ ମଧ୍ୟ ଦିଆଯାଉଛି। ତଥାପି ଗ୍ରେଟର ନୋଏଡାର ପରିଚୌକରେ ପୋଲିସ କିଛି ଆନ୍ଦୋଳନକାରୀଙ୍କୁ ଅଟକ ରଖିଛି। ଏହାକୁ ନେଇ ରାଜନୀତି ବି ଜୋର ଧରିଛି। ହରିୟାଣା ପଞ୍ଜାବ ସୀମାରେ ସ୍ଥିତିକୁ ଦେଖି ହରିୟାଣା ମନ୍ତ୍ରୀ ଅନିଲ ବିଜ କହିଛନ୍ତି ଯେ ସେମାନେ କଣ ଅନୁମତି ନେଇଛନ୍ତି କି, ସେମାନେ କେମିତି ଦିଲ୍ଲୀ ଯିବେ? ଯଦି ସେମାନେ ଅନୁମତି ଆଣନ୍ତି ତେବେ ସେମାନଙ୍କୁ ଦିଆଯିବ। କୌଣସି କାର୍ଯ୍ୟକ୍ରମ ପାଇଁ ଯଦି ଯାଉଛ ଏବଂ ସେଠାରେ ତୁମେ ଧାରଣାରତ ରହିବ ବା ଧାରଣାରେ ବସିବ, ତେବେ ନିହାତି ଭାବରେ ଅନୁମତି ଆବଶ୍ୟକ ପଡ଼ିବ। ଚାଷୀମାନଙ୍କ ସହିତ ଆଲୋଚନା କରିବା ନେଇ ପ୍ରସ୍ତୁତ ଥିବା କହିଛନ୍ତି ସେ। ସେପଟେ ପୋଲିସର ଟିୟର ଗ୍ୟାସ୍ ମାଡ଼ରେ କିଛି ଚାଷୀ ନେତା ଅସୁସ୍ଥ ହେବା ପରେ ଆଜି ପାଇଁ ମୋର୍ଚ୍ଚା ଆଗକୁ ବଢ଼ିବା ଉପରେ ମଧ୍ୟ ବିରାମ ଲଗାଯାଇଛି। ଜାତୀୟ ଗଣମାଧ୍ୟମର ସୂଚନା ଅନୁସାରେ ଆଜି ପାଇଁ ଚାଷୀମାନେ ଦିଲ୍ଲୀ ଚଲୋ କ୍ୟାମ୍ପେନ୍ ବନ୍ଦ କରିଛନ୍ତି ବା ଆଜି ବନ୍ଦ ରହିଛି। ରବିବାରଠାରୁ ପୁଣି ଥରେ ଦିଲ୍ଲୀ ଚଲୋ ଯାତ୍ରା ଜାରି ରହିବ ବୋଲି ସଂଗଠନ ପକ୍ଷରୁ କୁହାଯାଇଛି। ତେବେ ଆସନ୍ତୁ କିଛି ଚାଷୀ ନେତାଙ୍କର ପ୍ରତିକ୍ରିୟା ଶୁଣିନେବା।
ਦੇਖੋ, ਅਸੀਂ 13 ਫਰਵਰੀ ਤੋਂ जहां पर शंभू मोर्चा और खनौरी बॉर्डर रतनपुरा पर बैठे हैं। सरकार ने हमारे मोर्चे की अनदेखी करी हुई है। इसके लिए हमारे दोनों फोरम का फैसला है कि सरकार को जगाने के लिए हम दिल्ली बार कूच करेंगे। जो सरकार की मंशा होगी वो करेगी, जबर करेगी, हम अपने शरीर पर झेलेंगे। खनौरी बॉर्डर पर हमारे बहुत ही सत्कारयोग जगजीत सिंह डल्लेवाल मरण व्रत पर बैठे हैं और जहां से हम आज अरदास कर कर आगे बढ़ेंगे। जो सरकार की मर्जी है वो करे। ਦੇਖੋ, ਅਸੀਂ ਸਾਡਾ ਮਰਜੀਵੜਿਆਂ ਦਾ 101 ਦਾ ਜਥਾ ਜਾਊਗਾ। ਮਰਜੀਵੜਿਆਂ ਤੋਂ ਮਤਲਬ ਇਹ ਹੁੰਦਾ ਆਪਦੇ ਆਪ ਨੂੰ ਮੌਤ ਦੇ ਪੇਸ਼ ਕਰ ਦੇਣਾ। ਸਰਕਾਰ ਦੀ ਮਰਜ਼ੀ ਹੈ, ਸਾਨੂੰ ਗੋਲੀਆਂ ਮਾਰ ਲੇ, ਸਾਨੂੰ ਲੰਘਣ ਦੇ ਦੇਣ, ਸਾਡੇ ਤੇ ਜ਼ਬਰ ਕਰ ਲੇ, ਅਸੀਂ ਝੱਲਾਂਗੇ। ਅਸੀਂ ਮਾਨਸਿਕ ਤੌਰ ਤੇ ਤਿਆਰ ਹਾਂ, ਕਿਉਂਕਿ ਸਾਡੇ ਖੇਤੀਬਾੜੀ ਸੈਕਟਰ ਨੂੰ ਬਚਾਉਣ ਦੀ ਜਿਹੜੀ ਹੈ ਸਾਡਾ ਸੰਘਰਸ਼ ਹੈ, ਸਾਡੇ ਚੁੱਲ੍ਹੇ ਬਲਦੇ ਰੱਖਣ ਦਾ ਸੰਘਰਸ਼ ਹੈ, ਨੌਜਵਾਨੀ ਬਚਾਉਣ ਦਾ ਸੰਘਰਸ਼ ਹੈ। ਇਸ ਕਰਕੇ ਅਸੀਂ ਪਿੱਛੇ ਨਹੀਂ ਹਟਾਂਗੇ ਇਸ ਸੰਘਰਸ਼ ਤੋਂ। ਅਸੀਂ ਜਿੰਨੀ ਵੀ ਕੀਮਤ ਚੁਕਾਉਣੀ ਪਈ ਚੁਕਾ ਕੇ ਜਿੱਤ ਵੱਲ ਮੋਰਚੇ ਲੈ ਕੇ ਜਾਵਾਂਗੇ।
हम वो नोटिस चिपकाए हैं कि बीएनएस का 163 धारा, जैसे पहले हमारा 144 होता था, वही है कि वो लगा हुआ है, आप नहीं चल सकते हो। देखिए, हम लोग पैदल जा रहे हैं, क्या बसों में 5 लोग नहीं होंगे? हमारे पास कुछ भी नहीं अपने झंडा और कपड़े के सिवाय। तो सभी लोग क्या रोड पे चलने के लिए भी परमिशन लिया करेंगे? अब हमें हरियाणा में कहीं मोर्चा तो लगाना नहीं है, मोर्चा दिल्ली में लगना है। दिल्ली की सरकार से बोल सकते हैं कि परमिशन लो। जब हम दिल्ली पहुंचेंगे तो सरकार बोलेगी दिल्ली की, ठीक है, वो बोलेगी तो हम उनको भी जवाब देंगे।
ଚାଷୀ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଏବଂ ଦିଲ୍ଲୀ ଚଲୋ ନାରା ଦେଇଛନ୍ତି। ଚାଷୀଙ୍କ ଏ ଆନ୍ଦୋଳନକୁ ନେଇ କ'ଣ କହୁଛନ୍ତି ହରିୟାଣାର ସରକାର ମନ୍ତ୍ରୀ ଥିବା ଅନିଲ ବିଜ, ଶୁଣିବା।
इनके पास दिल्ली में जाकर बैठने की इजाजत नहीं है। कोई कार्यक्रम करना होता है उसकी इजाजत लेनी पड़ती है, कोई एजिटेशन करना होता है उसकी इजाजत लेनी पड़ती है। हम भी अपने शहर में भी अगर कोई धरना प्रदर्शन करते हैं तो प्रशासन से इजाजत लेते हैं, तो इन्होंने तो ले नहीं रखी इजाजत, तो इजाजत ले लें फिर तो इनके जाने पर विचार किया जा सकता है। जब तक इजाजत नहीं है तब तक कैसे जाने दिया जा सकता है? ये यहाँ से जाएंगे फिर जाके हरियाणा में बैठ जाएंगे। ये मांगे हैं तो उससे बातचीत हो रही है ना, सुप्रीम कोर्ट की अथॉरिटी बातचीत कर रही है उनके साथ, या पंजाब की सरकार करे उनके साथ बात।
ଅଧିକ ସୂଚନା ପାଇଁ ଆମ ସିନିୟର ରିପୋର୍ଟର ଶିବାନନ୍ଦ ରାଉତ ନୂଆଦିଲ୍ଲୀରୁ ଆମ ସହିତ ଯୋଡ଼ି ହେଉଛନ୍ତି। ଅଧିକ ଅପଡେଟ୍ ନେବା। ଶିବାନନ୍ଦ, ଜାଣିବା ପାଇଁ ଚାହିଁବି ଯେ ପୁଣି ଥରେ ଚାଷୀଙ୍କର ଆନ୍ଦୋଳନ ଆରମ୍ଭ ହେଉଛି ଏବଂ ଇଏ କୋଉଠି ନା କୋଉଠି ଚିନ୍ତା ବଢ଼େଇ ପାରେ କି? କାହିଁକିନା ପୂର୍ବରୁ ଆମେ ଜାଣିଛେ ଯେ କିଭଳି ଭାବରେ ସ୍ଥିତି ଦେଖାଦେଇଥିଲା, ବଡ଼ ଅଣାୟତ୍ତ ସ୍ଥିତି ଦିଲ୍ଲୀରେ ସୃଷ୍ଟି ହୋଇଥିଲା ଏବଂ ସେ ସ୍ଥିତି ପୁଣି ନ ଆସୁ, ତେଣୁ ଆଗୁଆ ସୁରକ୍ଷା ବାହିନୀ, ପୋଲିସ ସେମାନେ କେତେ ସଜାଗ, କିଭଳି ଭାବରେ ଫୋର୍ସକୁ ଆପଣ ଦେଖୁଛନ୍ତି ମୁତୟନ ହୋଇଥିବା ଦିଲ୍ଲୀରେ?
ଦେଖନ୍ତୁ, ହରିୟାଣା ପଞ୍ଜାବ ସୀମାରେ ଶମ୍ଭୁ ବର୍ଡର ଆଜି କିଭଳି ଭାବେ କୃଷକମାନେ ଏକାଠି ହେଇଥିଲେ ଏବଂ ଦିଲ୍ଲୀ ଯିବା ପାଇଁ ସେମାନେ ଏକ ପ୍ରକାର ଜିଦି ଧରିକି ରହିଛନ୍ତି ଏବଂ ଦିଲ୍ଲୀ ଯିବା ପାଇଁ, ଦିଲ୍ଲୀ ମାର୍ଚ୍ଚ କରିବା ପାଇଁ ତାଙ୍କ ପାଖରେ ଅନୁମତି ନାହିଁ ଏବଂ ସେ ବିନା ଅନୁମତି କ୍ରମେ ମଧ୍ୟ ସେ ଆଗକୁ ବଢିବା ପାଇଁ ଚେଷ୍ଟା କରୁଥିଲେ। ଆଜି ପରିସ୍ଥିତି ଏକ ପ୍ରକାର ଅଣାୟତ୍ତ ସ୍ଥିତି ଦେଖିବାକୁ ମିଳିଥିଲା ଏବଂ ଯେଭଳି ଭାବେ ଲୁହ ବୁହା ଗ୍ୟାସ ତାଙ୍କ ଉପରେ ପ୍ରୟୋଗ କରାଗଲା ଏବଂ ଲାଠି ଚାର୍ଜ ମଧ୍ୟ କରାଯାଇଥିଲା, କାରଣ ସେମାନେ ଦିଲ୍ଲୀ ମାର୍ଚ୍ଚ କରିବା ପାଇଁ ଏକ ପ୍ରକାର ଜିଦି ଧରିକି ଚାଷୀମାନେ ଅଗ୍ରସର ହଉଥିଲେ ଏବଂ ହରିୟାଣା ପୁଲିସ ତାଙ୍କୁ ଅଟକେଇଛି। କିନ୍ତୁ ତାଙ୍କର ଯୋଉ ଡିମାଣ୍ଡ ରହିଛି, ଏମଏସପି ଲିଗାଲ ଷ୍ଟାଟସ କଥା କୁହନ୍ତୁ ବା ପେନସନ କଥା କୁହନ୍ତୁ ବା ଇଲେକ୍ଟ୍ରିସିଟି ବିଲ୍ ଛାଡ଼ କଥା କୁହନ୍ତୁ, ଇଏ ମଧ୍ୟ ସରକାରଙ୍କ ନିକଟରେ ଏହା ପୂର୍ବରୁ ଇଏ ଦାବି ରହିଛି ଏବଂ ସରକାର ତାଙ୍କୁ ପୂର୍ବରୁ ଅନେକ ଥର ବୁଝାସୁଝା କରି ଚାଷୀମାନଙ୍କୁ ଆନ୍ଦୋଳନକୁ ପ୍ରତିରୋଧ କରିବା ପାଇଁ ଚେଷ୍ଟା କରିଛନ୍ତି ବା ଦିଲ୍ଲୀ ମାର୍ଚ୍ଚ ପାଇଁ କୌଣସି ପ୍ରକାର ଅନୁମତି ଦିଆଯାଇ ପାରିବ ନାହିଁ, କାରଣ ଶୀତକାଳୀନ ଅଧିବେଶନ ଦିଲ୍ଲୀରେ ଚାଲିଛି। ଯଦି ଦିଲ୍ଲୀ ଆସନ୍ତି ତାହେଲେ ପରିସ୍ଥିତି ଅତି ଅଣାୟତ୍ତ ଆଡକୁ ଯିବ, କାରଣ ଏହା ଗତ ଥର ଯେଭଳି ଭାବେ ଆପଣ ଦେଖିଥିବେ କିଭଳି ଭାବେ ଦିଲ୍ଲୀ ଆଡକୁ ଅଗ୍ରସର ହେଇଥିଲେ ଏବଂ ଦିଲ୍ଲୀରେ କିଭଳି ଭାବେ ଆଇନ ଶୃଙ୍ଖଳା ପରିସ୍ଥିତି ବିଗିଡ଼ିଥିଲା ଏବଂ ଏଥର ମଧ୍ୟ ସେଭଳି ଆଶଙ୍କା ମଧ୍ୟ ଦେଖାଯାଉଛି। ତେବେ କୋଉଠି କିଛି ଦିନ ପର୍ଯ୍ୟନ୍ତ ସେମାନେ ଦିଲ୍ଲୀ ମାର୍ଚ୍ଚକୁ ବନ୍ଦ କରିଛନ୍ତି, କିନ୍ତୁ ତାଙ୍କ ପରବର୍ତ୍ତୀ ରଣନୀତି ସେମାନଙ୍କର କଣ ରହିବ, କଣ ସରକାର ତାଙ୍କ ସହିତ ଆପୋଷ ଆଲୋଚନା କରି ଏହାକୁ ଚାଷୀ ଆନ୍ଦୋଳନକୁ ସ୍ଥଗିତ କରିବା ପାଇଁ କିଛି ପରାମର୍ଶ ଦେବେ।
ଶିବାନନ୍ଦ, ଆଜି ପ୍ରାରମ୍ଭିକ ପର୍ଯ୍ୟାୟରେ ଆନ୍ଦୋଳନର ଯଦି ଦେଖିବା ତାହେଲେ ଚାଷୀ ନେତା ଆନ୍ଦୋଳନ କରୁଥିଲେ ଏବଂ ଏ ସମୟରେ ପୋଲିସକୁ ମଧ୍ୟ ବାଧ୍ୟ ହୋଇ ଟିୟର ଗ୍ୟାସ୍ ପ୍ରୟୋଗ କରିବା ପାଇଁ ପଡ଼ିଛି, ଯାହାଫଳରେ କିଛି ଚାଷୀ ନେତା ବି ଏଥିରେ ଅସୁସ୍ଥ ହୋଇଥିବା ଜଣାପଡୁଛି।
ହଁ, ନିଶ୍ଚୟ ଭାବେ ଦେଖନ୍ତୁ, ଯେହେତୁ ତାଙ୍କୁ ୟା ପୂର୍ବରୁ ଚାଷୀମାନଙ୍କୁ ହରିୟାଣା ସରକାର ତାଙ୍କୁ ବୁଝାସୁଝା କରିଥିଲେ ଏବଂ ସରକାରଙ୍କ ପରମିଶନ ନଥିଲା ଆଗକୁ ଯିବା ପାଇଁ ବା ଦିଲ୍ଲୀ ଆଡକୁ ଅଗ୍ରସର ହେବା ପାଇଁ, ଦିଲ୍ଲୀ ସରକାରଙ୍କର ମଧ୍ୟ ପରମିଶନ ବ୍ୟବସ୍ଥା ନାହିଁ। କିନ୍ତୁ କୋଉଠି ନା କୋଉଠି ସେମାନେ ଯେହେତୁ ଆଗକୁ ବଢିଥିଲେ, ଟିୟର ଗ୍ୟାସ ପ୍ରୟୋଗ କରିଥିଲା ହରିୟାଣା ପୁଲିସ, ତା ସହିତ ତାଙ୍କୁ ମୃଦୁ ଲାଠି ଚାଳନା ମଧ୍ୟ କରାଯାଇଛି, ଯୋଉଥିରେ କି 6 ଜଣ ଗୁରୁତର ଆହତ ହୋଇଛନ୍ତି ଏବଂ 50 ଜଣରୁ ଅଧିକ ସାମାନ୍ୟ ଆହତ ହୋଇଥିବା ନେଇକି ଯାହା ଖବର ଆସୁଛି। କିନ୍ତୁ ଆକୁ ନେଇକି ଚାଷୀ ନେତାମାନେ ତୀବ୍ର ପ୍ରତିକ୍ରିୟା କରୁଛନ୍ତି ଏବଂ ସେମାନେ ଚାଲିକରି ଆସିବେ ବୋଲି ଏକ ପ୍ରକାର ଜିଦ୍ ଧରିଛନ୍ତି। ତେବେ ତାଙ୍କ ସହ ଆପୋଷ ବୁଝାମଣା ବର୍ତ୍ତମାନ ହରିୟାଣା ସରକାରର ବରିଷ୍ଠ ମନ୍ତ୍ରୀମାନେ କରୁଛନ୍ତି ଏବଂ କେନ୍ଦ୍ର ସରକାର ଆକୁ ଯତ୍ନବାନ ଅଛନ୍ତି ତାଙ୍କ ସହିତ ଆଲୋଚନା କରିବା ପାଇଁ। କୋଉଠି ନା କୋଉଠି ହୁଏତ ଗୋଟେ ଦୁଇ ଦିନ ମଧ୍ୟରେ କେନ୍ଦ୍ର ସରକାରଙ୍କ ପକ୍ଷରୁ କୌଣସି ପ୍ରତିନିଧି ଦଳ ତାଙ୍କ ସହିତ ଆଲୋଚନା କରି ହୁଏତ ବୁଝାସୁଝା କରି ଏହାକୁ ରୋକ ଲଗାଇବା ପାଇଁ ଚେଷ୍ଟା କରିବେ, କିନ୍ତୁ ବର୍ତ୍ତମାନ ସୁଦ୍ଧା ଚାପା ଉତ୍ତେଜନା ରହିଛି ଶମ୍ଭୁ ବର୍ଡରରେ।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ଶିବାନନ୍ଦ ରାଉତ, ସିନିୟର ରିପୋର୍ଟର, ଆମ ସହିତ ଯୋଡ଼ି ହୋଇଥିଲେ, ଅଧିକ ସୂଚନା ଦେଉଥିଲେ। ଅଧିକ ଆଲୋଚନା ବି କରିବା। ସମ୍ବଲପୁର ଆମ ସହିତ ଯୋଡ଼ି ହେଉଛନ୍ତି ଚାଷୀ ନେତା ଚନ୍ଦ୍ରଶେଖର ପଣ୍ଡା। ଶ୍ରୀଯୁକ୍ତ ପଣ୍ଡା, ଆପଣଙ୍କୁ ସ୍ୱାଗତ। ଶ୍ରୀଯୁକ୍ତ ପଣ୍ଡା, ଦିଲ୍ଲୀରେ ପୁଣି ଥରେ କୃଷକମାନଙ୍କର ହଲ୍ଲାବୋଲ ଦେଖିବା ପାଇଁ ମିଳିଛି। ହରିୟାଣା ଏବଂ ପଞ୍ଜାବରୁ ଅନେକ ଚାଷୀ ଯେଉଁମାନେ କି ବର୍ତ୍ତମାନ ଦିଲ୍ଲୀ ଚଲୋ ଅଭିଯାନରେ ସାମିଲ ହେଉଛନ୍ତି ଏବଂ ଦାବି ହେଉଛି ଯେ ଏମଏସପି ଉପରେ ଲିଗାଲ ଗ୍ୟାରେଣ୍ଟି ଇଏ ଦାବି କରୁଛନ୍ତି, ୟାକୁ ଆପଣ କେମିତି ଦେଖୁଛନ୍ତି?
ପ୍ରଥମ କଥା ହେଲା ଯେ।
ବୋଧହୁଏ ଯାନ୍ତ୍ରିକ ତ୍ରୁଟି ରହିଛି, ଆମେ ପୁଣି ଥରେ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରୁଛୁ ଶ୍ରୀଯୁକ୍ତ ପଣ୍ଡାଙ୍କ ସହିତ। ରବିବାରଠୁ ପୁଣି ଦିଲ୍ଲୀ ଚଲୋ ଯାତ୍ରା ମଧ୍ୟ ଜାରି ରହିବ, ଯେହେତୁ ଆଜି ପ୍ରାଥମିକ ଭାବରେ ଏନେଇ ଟିୟର ଗ୍ୟାସ୍ ପ୍ରୟୋଗ ହୋଇଥିଲା। ଓକେ, କେନ୍ଦ୍ର ସରକାରଙ୍କର ତରଫରୁ କ'ଣ ପ୍ରତିକ୍ରିୟା ଏବେ ଆସୁଛି ଏ ଘଟଣାକୁ ନେଇ ଟିକେ ଶୁଣିନେବା।
आके वो संवाद करे, बातचीत करे, उनके लिए दरवाजे खुले हैं। नहीं तो मैं भी उनका भाई हूँ, क्या समस्या है? हमारे कोई बातचीत करे तो हम खुद उनसे वो आने के लिए उनके लिए दरवाजे खुले हैं, आकर वो बातचीत करें। अरे यदि वो बुलाए तो हम उनके बीच में जाने के लिए तैयार हैं।
କେନ୍ଦ୍ର ସରକାର ଆଲୋଚନା ପାଇଁ ରାଜି ଅଛନ୍ତି, ଆଲୋଚନା ପାଇଁ ଡାକୁଛନ୍ତି। ଆଲୋଚନା ମାଧ୍ୟମରେ ଯଦି ସମାଧାନ ରାସ୍ତା ବାହାରି ପାରିବ ଏବଂ ସେ ନେଇ ମଧ୍ୟ ମନ୍ତ୍ରୀଙ୍କ ତରଫରୁ ପ୍ରତିକ୍ରିୟା ଆସିଛି ବା ହସ୍ତଗତ ହୋଇଛି। କିନ୍ତୁ କଥା ହେଉଛି ଯେ ପୁଣି ଥରେ ସେଇ ସମାନ ସ୍ଥିତିରେ ଦିଲ୍ଲୀରେ ସେଇ ସମାନ ସ୍ଥିତି ଦେଖାଯାଇପାରେ କି? କାହିଁକିନା ପୂର୍ବରୁ ମଧ୍ୟ ଆମେ ଦେଖିଥିଲେ ଯେତେବେଳେ କି ପଞ୍ଜାବ ହରିୟାଣାରୁ ବ୍ୟାପକ ମାତ୍ରାରେ ଚାଷୀମାନେ ଆସିଥିଲେ, ଚାଷୀ ସଂଗଠନ ଧାରଣାରେ ବସିଥିଲେ, ସେତେବେଳେ ଦିଲ୍ଲୀରେ ଆଇନ ଶୃଙ୍ଖଳା ସ୍ଥିତି ବିଗିଡ଼ିଥିଲା, କାହିଁକିନା ଅଣାୟତ୍ତ ସ୍ଥିତିକୁ ଫେରିଥିଲା ଏବଂ ଏବେ ସେ ସ୍ଥିତି ଆସିପାରେ କି ପୁଣି ଥରେ, ସେଇଥିପାଇଁ ସୁରକ୍ଷା ବ୍ୟବସ୍ଥା ମଧ୍ୟ ବଢ଼ାଇ ଦିଆଯାଇଛି। ପୁଣି ଥରେ ଆମ ସହିତ ଯୋଡ଼ି ହେଲେଣି ଶ୍ରୀଯୁକ୍ତ ପଣ୍ଡା। ଶ୍ରୀଯୁକ୍ତ ପଣ୍ଡା, ଯଦି ଆପଣ ଶୁଣିପାରୁଛନ୍ତି, ଜାଣିବା ପାଇଁ ଚାହିଁବି ଯେ ସ୍ଥିତି ଏବେ ଦିଲ୍ଲୀରେ ପୁଣି ଥରେ ଯେମିତି ଅଛି, ଚାଷୀ ସଂଗଠନ ପୁଣି ଥରେ ଆନ୍ଦୋଳନକୁ ଓହ୍ଲାଇଲେଣି, ଧାରଣାରେ ବସିବେ ପୁଣି ଥରେ ଏବଂ ସେ ସମାନ ଗୋଟିଏ ଦାବି ରହୁଛି ଯେ ଏମଏସପି ଉପରେ ଲିଗାଲ ଗ୍ୟାରେଣ୍ଟି, ୟାକୁ ଆପଣ କେମିତି ଦେଖୁଛନ୍ତି?
ନିଶ୍ଚିତ ଭାବରେ ମୁଁ ଗୋଟେ କଥା କହିବାକୁ ଚାହେଁ। ମୁଁ ଆରମ୍ଭ କରିଥିଲି ଯେ ଚାଷୀ ଆନ୍ଦୋଳନକୁ ଆମେ ସ୍ୱାଗତ କରୁଛୁ, କିନ୍ତୁ ସାମ୍ବିଧାନିକ ଢାଞ୍ଚାରେ ଯଦି ଆନ୍ଦୋଳନ ହେବ, ସରକାର ଯଦି ଆମେ ଚାହିଁବା ଚାଷୀର କଥା ଯଦି କହିବାକୁ ଯିବା ଏବଂ ସରକାର ଗଣତାନ୍ତ୍ରିକ ପଦ୍ଧତିରେ ଆମେ ବିଶ୍ୱାସ, ଗଣତନ୍ତ୍ରକୁ ଆମେ ବିଶ୍ୱାସ କରିବା କି ନାହିଁ? ଯୋଉ ଗତ ବଡ଼ ଯୋଉ ଚାଷୀ ଆନ୍ଦୋଳନ ହେଇଥିଲା 26 ଜାନୁଆରୀରେ, ଯୋଉ ପ୍ରକାରର ସ୍ଥିତି ଏମାନେ ଲାଲକିଲ୍ଲାରେ କଲେ, ଏମାନେ ସମ୍ବିଧାନକୁ ସମ୍ମାନ ଦେଇକି କାମ କରିଥିଲେ କି? ଏଇଟା ପ୍ରାୟୋଜିତ ଆନ୍ଦୋଳନ କରିବା ପାଇଁ କିଛି ସଂସ୍ଥା ଚାଷୀଙ୍କ ନାଁରେ ଗୋଟେ ବ୍ୟବସ୍ଥା କରୁଛନ୍ତି। ମୁଁ ଆଜି ପ୍ରଶ୍ନ କରିବାକୁ ଚାହେଁ, ଓଡ଼ିଶା ଆଜି ଚାଷୀ ମଣ୍ଡିରେ ରହିବା କଥା, ଚାଷୀର ସମୟ ଯୋଉ ଚାଷୀ ନାଁରେ କିଛି ଏନଜିଓ ଯୋଉ ସରକାରଙ୍କ ପାଖରେ ସାମ୍ନା କରିବା ପାଇଁ ଯୋଉ ବିଗତ ଦିନରେ ଯୋଉ ଆନ୍ଦୋଳନ ହେଲା, ତା ଭିତରେ ଯେତେବେଳେ ଗୋଟିଏ ଦଳ ଗୋଟିଏ ତାଙ୍କ ଭିତରେ ଭାଗ ହେଲା, ଗୋଟିଏ ଦଳ କହିଲା ଆମେ ସରକାର ସହିତ ଆଲୋଚନା କରିବୁ, ଆଉ ଗୋଟିଏ ଦଳ ଆଲୋଚନା କରିବୁ ନାହିଁ, ଆଲୋଚନା କରିବା ନାହିଁ। ଏବଂ ଗୋଟିଏ ଜିନିଷ ମତେ କହିବାକୁ ଦ୍ୱିଧା ନାହିଁ ଯେ ଏମାନେ ସମସ୍ତେ ଗୋଟେ ଇସ୍ୟୁଟା କ୍ରିଏଟ ରହୁ। ହରିୟାଣାରେ ହରିୟାଣା ନିର୍ବାଚନ ସରିଛି, ହରିୟାଣା ନିର୍ବାଚନରେ ଏମାନେ ମୁଖପାତ୍ର ହେଲେ ଗୋଟେ ଦଳର, ସରକାରକୁ ବିରୋଧ କର, ଆମର କହିବାର କିଛି ନାହିଁ, କିନ୍ତୁ ଯାହା ଚାଷୀର କଥା ଅଛି ସେ ଚାଷୀର କଥା ଆଲୋଚନା ମାଧ୍ୟମରେ ସମାଧାନ ହେବ।
ଶ୍ରୀଯୁକ୍ତ ପଣ୍ଡା, କଥା ହଉଛି ବିରୋଧ କାହିଁକି?
ଚାଷୀ କ୍ଷେତରେ ଚାଷ କରିବ ଆଉ ତାପରେ ଯାଇକି
ଯଦି କୌଣସି ଇସ୍ୟୁ ଅଛି ଯାହାକୁ ନେଇ ବିରୋଧ କରାଯାଉଛି, ଏମଏସପି, ଲିଗାଲ ଗ୍ୟାରେଣ୍ଟି ଏସବୁ କଥା କୁହାଯାଉଛି, ଅନ୍ୟପଟରେ ଏବେ ତ ଆପଣ ପ୍ରତିକ୍ରିୟା ଶୁଣିଲେ କେନ୍ଦ୍ରମନ୍ତ୍ରୀଙ୍କ ତରଫରୁ, କେନ୍ଦ୍ରମନ୍ତ୍ରୀ କହୁଛନ୍ତି ଯେ ଆମେ ରାଜି ଅଛୁ ଆଲୋଚନା କରିବା ପାଇଁ, ଆଲୋଚନାକୁ ଆସ, ଆଲୋଚନାରେ ସାମିଲ ହୁଏ, ଆମେ ରାଜି ହେବା, ଆମେ ସେ ବାବଦରେ ଆଲୋଚନା କରିବା, କ'ଣ ନିଷ୍କର୍ଷ ବାହାରି ପାରିବ ସେ ବାବଦରେ ମଧ୍ୟ ବିଚାର ବିମର୍ଶ ହେବା ଆବଶ୍ୟକତା ରହିଛି। ଆଲୋଚନାକୁ ନ ଆସି ରାସ୍ତା ଉପରକୁ ଆସିବା, ରଣହୁଙ୍କାର ଦେବା, ଆନ୍ଦୋଳନ କରିବା, ଇଏ କେତେ ଦୂର ଯଥାର୍ଥ?
ସେଇ କଥା ମୁଁ କହୁଛି ପରା, ଯଦି ଆମେ ଭାରତବର୍ଷ ଗଣତନ୍ତ୍ର ପଦ୍ଧତିରେ ଭାରତବର୍ଷରେ ଲୋକ ନ୍ୟାୟ ପାଇବେ, ଯଦି ଗଣତନ୍ତ୍ରକୁ ସମ୍ମାନ ଅଛି, କେହି ବି ସରକାର କରୁ, କୋଉ ଦଳ ବି ସରକାର କରୁ, କିଏ ତାର କାର୍ଯ୍ୟକ୍ରମ କରିବ? ଚାଷୀର ସମସ୍ୟା କିଏ ସମାଧାନ କରିବ? ସରକାର ମାଧ୍ୟମରେ ସମାଧାନ ହେବ। ସରକାର ପାଖରେ ଆମେ ଆଲୋଚନା କରିବୁ ନାହିଁ, ଆମେ ଆଲୋଚନା କରିବା ପାଇଁ ମନା କରୁଛୁ। ଆମେ ସରକାରକୁ କହୁଛୁ ଆମେ ଟେଲିଫୋନ କରିବୁ, ଆଜି ଆମର କାମ ହେଇଯିବା କଥା, ସରକାର କରିବ କି? ଆଲୋଚନା ହବା କଥା ଏବଂ ଚାଷୀର କଥାକୁ ସେ ଜାଗାରେ ଟେବୁଲରେ ରହିବା କଥା। ପ୍ରାୟୋଜିତ ହେଇକି ଆଲୋଚନା କଲେ ସମ୍ଭବ ହବନି।
ଏମଏସପି ପରେ ଲିଗାଲ ଗ୍ୟାରେଣ୍ଟି କଥା କାହିଁକି ଉଠିଲା ଶ୍ରୀଯୁକ୍ତ ପଣ୍ଡା?
ଆଉ ଆମକୁ ନିଶ୍ଚିତ ଭାବରେ ଲିଗାଲ ଗ୍ୟାରେଣ୍ଟି ରହିବା କଥା। ଆଜି କୁହନ୍ତୁ, ଲିଗାଲ ଗ୍ୟାରେଣ୍ଟି କ'ଣ ମିନିମମ୍ ସପୋର୍ଟ ପ୍ରାଇସରେ ଲିଗାଲ ଗ୍ୟାରେଣ୍ଟି ନୁହଁ? ମିନିମମ୍ ସପୋର୍ଟ ପ୍ରାଇସରେ ଧାନ କିମ୍ବା ଗହମ ବିକ୍ରି ହଉଛି କି ନାହିଁ? ଲିଗାଲ ସିଷ୍ଟମରେ ଏବେ ଓଡ଼ିଶା କଥା ଆମେ ଚିନ୍ତା କରିବା। ଓଡ଼ିଶାରେ ଯୋଉ ମଣ୍ଡି ଖୋଲା ହେଇଛି, ମଣ୍ଡିରେ ମିନିମମ୍ ସପୋର୍ଟ ପ୍ରାଇସ୍, ଏଟା ଲିଗାଲ ସିଷ୍ଟମ ନୁହଁ କି?
ଆଜି ବରଗଡ଼ ଜିଲ୍ଲାରେ ମୁଁ ପ୍ରଶ୍ନ କରିବାକୁ ଚାହୁଁଛି, ବରଗଡ଼ ଜିଲ୍ଲାରେ 20 ତାରିଖ ଦିନ ମଣ୍ଡି ଖୋଲା ହେଲା, ମାତ୍ର 1000 ଲୋକଙ୍କର ଧାନ କିଣା ହେଇଛି। ଚାଷୀ ସଂଗଠନ ମଣ୍ଡିରେ ନ ରହି ଦିଲ୍ଲୀ ଯାଇକି କଣ କରୁଛି? ଚାଷୀ ସଂଗଠନ ମଣ୍ଡିରେ ରହୁ, ବରଗଡ଼ରେ ଧାନ ବିକ୍ରି ହଉନାହିଁ, କାହିଁକି ହଉନାହିଁ? ସେ ଉତ୍ତରଦାୟୀ ସରକାରଙ୍କର ବି ଅଛି ଏବଂ ଚାଷୀ ନେତୃତ୍ୱର ମଧ୍ୟ ରହିଛି।
ଏ ଯୋଉ ଆନ୍ଦୋଳନ ଶ୍ରୀଯୁକ୍ତ ପଣ୍ଡା, ଏ ଆନ୍ଦୋଳନରେ ପ୍ରକୃତରେ ଭୂମିକା କାହାର ଥାଏ? କୁହାଯାଉଛି କି ଚାଷୀଙ୍କ ଆନ୍ଦୋଳନ ଚାଲିଛି, ଚାଷୀମାନେ ଆନ୍ଦୋଳନ କରୁଛନ୍ତି। ବାସ୍ତବିକ ଭାବରେ ଆପଣ କେମିତି ୟାକୁ ଦେଖୁଛନ୍ତି ଯେ ଚାଷ ସମୟ, ଅମଳ ସମୟ, ଏ ସମୟରେ କଣ ପ୍ରକୃତରେ ଚାଷୀମାନେ ହିଁ ଯାଉଛନ୍ତି ନା ଚାଷୀ ନାଁରେ ଯେଉଁ ବଡ଼ ବଡ଼ ସଂଗଠନ ଗୁଡ଼ିକ ବର୍ତ୍ତମାନ ତିଆରି କରିଛନ୍ତି ସେମାନେ ଏଇସବୁ ସଂଗଠନର ଜଣେ ଜଣେ ବଡ଼ ବଡ଼ିଆ ନେତୃତ୍ୱ ନେଉଛନ୍ତି, ସେମାନେ ହିଁ ନାରା ଦେଉଛନ୍ତି, ଚାଷୀଙ୍କର ବାସ୍ତବିକ ସମସ୍ୟା ହିଁ ପୂରଣ ହୋଇପାରୁନାହିଁ?
ବହୁତ ମୁଁ ବି ଚାଷୀ ସଂଗଠନରେ 24 ବର୍ଷ କାମ କରିଛି। ସମ୍ବଲପୁର ଜିଲ୍ଲା କୃଷକ ସଂଗଠନ ଯେଉଁଦିନ ଜନ୍ମ ହେଇଛି ସେଦିନ ମୁଁ ହେଉଛି ଫାଉଣ୍ଡର ମେମ୍ବର। ଆଜି ମୋତେ ଦୁଃଖ ଲାଗେ, ଆମେ ଦିଲ୍ଲୀର କଥାରେ ଆମେ ଭାସି ଯାଉଛୁ। ଆମର ଅଞ୍ଚଳର କଥାକୁ ଆମେ ରଖିବା କଥା। ଆମର ଅଞ୍ଚଳରେ ଧାନ ବିକ୍ରି ହଉନାହିଁ ଯଦି ତା ପାଇଁ ଆନ୍ଦୋଳନ କରିବା କଥା।
ଗୋଟେ ସଂଗଠନର ଭୂମିକା କଣ ଥାଏ ଚାଷୀ ସଂଗଠନର?
ଦିଲ୍ଲୀରୁ ରହିକି କଣ କମାଣ୍ଡ ଦେବେ?
ଆପଣ ଯେହେତୁ ଖୁବ ଅଭିଜ୍ଞ, ଦୀର୍ଘ ବର୍ଷ ଧରି ଆପଣ ରହିଛନ୍ତି ସଂଗଠନରେ।
ମୁଁ ନିଶ୍ଚିତ ଭାବରେ ରହିଛି। ଚାଷୀର ମୂଳ ଜିନିଷକୁ ଭୁଲି ଆମେ ଯଦି କେନ୍ଦ୍ରୀୟ ସ୍ତରରେ ଆମର କେବଳ ମାତ୍ର ନେତୃତ୍ୱ ବିସ୍ତାର ପାଇଁ ଯଦି କାର୍ଯ୍ୟ କରିବା ତାହେଲେ କ'ଣ ହବ? ସେଟା ଚାଷୀର ବହୁତ ଜିନିଷ ରହିଛି। ଚାଷୀ ସଂଗଠନ ଚାଷୀମାନଙ୍କର ସାଙ୍ଗରେ ରହୁ। ଆଜି ବରଗଡ଼ ଜିଲ୍ଲାରେ କୌଣସି ମଣ୍ଡିରେ ଚାଷୀ ସଂଗଠନ କାହିଁକି ପଶି ପାରିନାହିଁ? ବରଗଡ଼ ଜିଲ୍ଲା କଥା ମୁଁ କହୁଛି। କୌଣସି ସଂଗଠନ ସେ ଜାଗାରେ ଯଦି ଚାଷୀଙ୍କ ସାଙ୍ଗରେ ଅଛନ୍ତି, ସେମାନେ କୌଣସି ମଣ୍ଡିକୁ କାହିଁକି ଯାଇପାରିଲେ ନାହିଁ? ଆଜି ବାସ୍ତବ ସ୍ଥିତି ନାହିଁ। ବାସ୍ତବ ଲଢ଼େଇ ଲଢ଼ିବାକୁ ଏମାନେ ମନା। ଏମାନେ ସବୁବେଳେ ଚାହାନ୍ତି ଗୋଟେ ଇସ୍ୟୁ ଥାଉ ଏବଂ
ତାହେଲେ ଆପଣଙ୍କୁ ଲାଗୁଛି କି ଯେ ହରିୟାଣା ଏବଂ ପଞ୍ଜାବରେ ଯେଉଁ ସ୍ଥିତି ଦେଖାଦେଇଛି ଏବଂ ସେ ଚାଷୀ ସଂଗଠନ ଗୁଡ଼ିକ ଯେହେତୁ ଦିଲ୍ଲୀ ଚଲୋ ନାରା ଦେଉଛନ୍ତି, କଣ ଇଏ ଗୋଟେ ରାଜ୍ୟ ରାଜ୍ୟ ଭିତରେ ଯେଉଁ ପ୍ରକାର ଗୋଟେ ପ୍ରକାର ରାଜନୀତିକରଣ କରାଯାଉଛି କି, ରାଜନୈତିକ ରୂପ ଦିଆଯାଉଛି କି? ଚାଷୀମାନଙ୍କ ହକ୍ ପାଇଁ ବାସ୍ତବିକ ଲଢ଼େଇ ନୁହେଁ କି ଇଏ?
ନିକଟ ଅତୀତରେ ଆପଣମାନେ ଜାଣିଥିବେ, ହରିୟାଣାରେ ଯେତେବେଳେ ନିର୍ବାଚନ ହେଲା, କୃଷକ ନେତାମାନେ ବିରୋଧୀ ମାନେ ସରକାର, ଯୋଉ ସରକାର ସେଇ ରାଜ୍ୟରେ ଥିଲା ସେ ସରକାରକୁ ବିରୋଧ କରିବା ପାଇଁ ତୃଣମୂଳ ସ୍ତରକୁ ପଳେଇଗଲେ। ଯାଇଛନ୍ତି କି ନାହିଁ? ସେମାନେ ସରକାରକୁ ହରାଇବା ପାଇଁ, ଯୋଉ ସରକାର ଥିଲା ସେ ସରକାରକୁ ହରାଇବା ପାଇଁ ବହୁତ ଗୁଡ଼ିଏ ଚେଷ୍ଟା କରିଛନ୍ତି। ମୋ ନାମ ନେବାକୁ ଚାହୁଁନାହିଁ। ଗୋଟେ ଚାଷୀ ନେତାଙ୍କ ଗୋଟେ, ମୁଁ ବି ଚାଷୀ ନେତା, ଗୋଟେ ଆମେ ଆନ୍ଦୋଳନରୁ ଆସିଛୁ। ମୁଁ ଦିନେ ଆଲୋଚନା କରୁଥିଲି ଯେ ଆପଣଙ୍କର ହରିୟାଣାରେ କ'ଣ ହେଲା, ସେମାନେ କହୁଛନ୍ତି ନିଜର ପିଠରେ ଥାପଡ଼ା ମାରୁଛନ୍ତି, ନାଇଁ 4% ବିରୋଧୀ ଦଳର ବଢିଲା।
ଓକେ,
ଯଦି ଭୋଟ ରାଜନୀତିରେ କୃଷକ ସଂଗଠନ ଜଡ଼ିତ ହେବ ତାହେଲେ କୃଷକର ଭାଗ୍ୟ କେମିତି ପରିବର୍ତ୍ତନ?
ଠିକ ଅଛି। କଥା ହେଉଛି ଯେ ପୁଣି ଥରେ ଚାଷୀ ସଂଗଠନ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଏବଂ ଯେଉଁ ଲିଗାଲ ଗ୍ୟାରେଣ୍ଟି କଥା କୁହାଯାଉଛି ଏମଏସପି ଉପରେ ଦାବି ନେଇ ଆନ୍ଦୋଳନକୁ ଓହ୍ଲାଉଛନ୍ତି। କିନ୍ତୁ ସବୁଠୁ ବଡ଼ ଆଶ୍ଚର୍ଯ୍ୟର କଥା ଯେ ଯେହେତୁ କେନ୍ଦ୍ର ସରକାରଙ୍କ ତରଫରୁ, କେନ୍ଦ୍ରମନ୍ତ୍ରୀଙ୍କ ତରଫରୁ କୁହାଯାଉଛି ଯେ ଆମେ ଆଲୋଚନା ପାଇଁ ରାଜି ଅଛୁ, ମୋ ଭାଇମାନେ ଯେହେତୁ ଆନ୍ଦୋଳନକୁ ଓହ୍ଲାଉଛନ୍ତି, ମୁଁ ମଧ୍ୟ ଗୋଟେ ଚାଷୀ ପରିବାରରୁ, କେନ୍ଦ୍ରମନ୍ତ୍ରୀ ଯାହା କହୁଛନ୍ତି ଆଲୋଚନାକୁ ଆସନ୍ତୁ, ଆଲୋଚନା କରନ୍ତୁ ଏବଂ ତା ଦ୍ୱାରା ଯଦି ସମାଧାନର ରାସ୍ତା ବାହାରି ପାରୁଛି ତାହେଲେ ନିଶ୍ଚିତ ଭାବରେ ସମାଧାନ ହୋଇପାରିବ। ତାହେଲେ ଚାଷୀ ସଂଗଠନ ଆନ୍ଦୋଳନକୁ କାହିଁକି ବାଛୁଛନ୍ତି, ଆଲୋଚନାକୁ କାହିଁକି ଆସୁନାହାନ୍ତି, ଏ ବଡ଼ ପ୍ରଶ୍ନ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପଣ୍ଡା ଆପଣଙ୍କ ସମୟ ଏବଂ ଆଲୋଚନା ପାଇଁ।